ଦିଅରର ଗୁଳିମାଡ଼ରେ ଭାଉଜ ଗୁରୁତର। ବଲାଙ୍ଗୀର ଆଗଲପୁର ବ୍ଲକ ନୁନିଆଁପାଲି ଗ୍ରାମରେ ଘଟିଛି ଏଭଳି ଅଘଟଣ। ଦିଅରର ଗୁଳିମାଡ଼ରେ ରକ୍ତ ଜୁଡ଼ୁବୁଡ଼ୁ ହୋଇଛନ୍ତି ଭାଉଜ। ଗୁରୁତର ଅବସ୍ଥାରେ ତାଙ୍କୁ ଭୀମଭୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମହିଳା ଜଣକ ହେଲେ ପଞ୍ଚାନନ ବର୍ଗେଙ୍କ ସ୍ତ୍ରୀ ସନ୍ତୋଷିନୀ। ସାନ ଭାଇ ରଞ୍ଜନ କୌଣସି ଘରୋଇ କଳକୁ କେନ୍ଦ୍ର କରି ସନ୍ତୋଷିନୀକୁ ଗୁଳିବଦ୍ଧ କରିଥିବା ସ୍ୱାମୀ ପଞ୍ଚାନନ କହିଛନ୍ତି। ତେବେ ଉକ୍ତ ବନ୍ଧୁକଟି ଏକ ଚଢ଼େଇ ମରା ବନ୍ଧୁକ ବୋଲି ଜଣାପଡ଼ିଛି। ସନ୍ତୋଷିନୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଥିବା ବେଳେ ଭୀମଭୋଇ ମେଡିକାଲରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୁଇଁ ଘରେ ତ ନାଇଁ ଥାଇ, କାମ କରି ଯାଇଥିନି ବୋଇଲେ ସେନୁ ଆସିଲା ପରେ ଏମାନେ ଝଗଡ଼ା ଲାଗୁନ ଜାଣା ହେଇଥାଏ, ତାପରେ ଘଟଣାଟା ହେଇଥାଏ ବୋଇଲେ ମୋତେ ନାଇଁ କହିଲେ କିଛି, ଜଇଁ ଯିମା ଏନ୍ତା ସେନ୍ତା ଅସୁବିଧା ହେଇଛେ, ହସ୍ପିଟାଲ ଯିମା ବୋଇଲେ। ହସ୍ପିଟାଲ ଯେତେବେଲେ ଆସିଲୁ ଆମେ, ତାରୁ ଇନ ଯେତେବେଲେ ଭର୍ତ୍ତି କଲା ବେଲେ ମୁଇଁ ପଚାରିଲି ତାହାକୁ, କାଁ ଲାଗି ଏନ୍ତା ହେଲା, କେନ୍ତା କରି ହେଲ କି ହିଟି ପଲ କାଣା ବୋଲିକରି ପଚାରିଲି ଯେତେବେଲେ ମୋତେ ତାପରେ କହିଲେ, ତୁମେ ଦେଖ, ତମକୁ କହିଦେଉଛେ, ଆମେ ମରିବି ଯେ କହିନି ହୁଏ, ତୁମର ଭାଇ ମୋତେ ଗୁଲି ମାରିଦେଲା ବୋଇଲେ। ତାପରେ ମୁଇଁ ତାହାରୁ ଡକ୍ଟରମାନେ ଯେତେବେଲେ ପଚାରି ଆସିଲେ, ତେଣୁ ମୁଇଁ ତ ନେଇ ଜାନି, ପହିଲା ରିପୋର୍ଟ ଦେଇ ଦେଇଛେ ତାହାକୁ। ତେଣୁ ମୋତେ ପଛେକା ଗାଲି ହେଲେ।
କିଏ ଏଇଟା ଗୁଲି ମାରିଛି?
ମୋର ଭାଇ।
ତାଙ୍କର ନାଁ କାଣା?
ରଞ୍ଜନ ବର୍ଗେ।
ଗୁଲି ମାରିଛି ବୋଲି ତମେ କେନ୍ତା ଜାଣିଲ?
ମୋର ମିସେସ୍ କହିଲା।
ତାଙ୍କର ନା ବନ୍ଧୁକ ଅଛି କେଁ?
ବନ୍ଧୁକ ଅଛି।
କାଁ ବନ୍ଧୁକଟେ ରଖିଛନ୍?
ଏନ୍ତା ସେ ଚେରେ ଚୁରା ମାରସନ୍।
ଓହୋ, ତାଙ୍କର କେନେ ବାଜିଛି ଗୁଲି?
ଗୁଲି ବେଚେ, ଛାତିରେ ବେଚେ, ଭଇନି ସାଇଡ୍।
ଆଚ୍ଛା।
ଲୋଇସିଙ୍ଗାରୁ ଦେବାନନ୍ଦ ପଟେଲଙ୍କ ରିପୋର୍ଟ, ଡୁମାଣି ଟିଭି।